Welcome back to my MR Odia vlogger. ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକିନା ଆସିଛି, କିନ୍ତୁ ସେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ମୁଁ ରହିବିନି, ଶେଷ ପର୍ଯ୍ୟନ୍ତ ମୋ ମା ରହିବେ। ଆଉ ମୋ ମା ମଧ୍ୟ ଗୋଟେ ରେସିପି ନେଇକିନା ଆସିଛନ୍ତି, ଫୁଡ଼୍ ରେସିପି। ସେଇଟା ଫୁଡ଼୍ ରେସିପି ମୋ ମାମା କରିବେ, ମୁଁ ତାକୁ ଖାଇବି। ସେ ଫୁଡ଼୍ଟା କେମିତି ଟେଷ୍ଟ କେମିତିକା ହେଇଛି ସେଇଟା ମୁଁ କହିବି ଆପଣମାନଙ୍କୁ, କିନ୍ତୁ ଫୁଡ଼୍ ରେସିପିଟା କେମିତି ତିଆରି ହେଉଛି ସେଇଟା ମୋ ମା କହିବେ। ଆଉ ସେ ଫୁଡ଼୍ ରେସିପିର ନାଁ କ'ଣ ନା ଏଗ୍ ଫ୍ରାଏ। ସେ ଏଗ୍ ଫ୍ରାଏରେ ଦହି ଆଉ ନଡ଼ିଆର ରସ ମିଶିଛି, ଆଉ ସେଇ ଫ୍ରାଏଟା ହେବ। ଆଉ ମୋ ମା କହିବେ ସେ ରେସିପିଟା କେମିତି ହେବ, ଆଉ ମୁଁ ଟିକେ ଟେଷ୍ଟ କରିବି ସେଇ ରେସିପିଟା କେମିତି ହେଇଛି। ଆଉ ସେଇଟା ବି ନୂଆ ଆମ ଘରେ, କିନ୍ତୁ ମୁଁ କେବେ ଖାଇନି, ସେଇଟା ଆଜି ନୂଆ ଖାଇବି। ବି ଚାଲନ୍ତୁ, ଆମେ ଡେରି ନକରି ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ସେ ରେସିପିଟାକୁ ଖାଇବାକୁ ତ ମୋର ଭାରି ଇଚ୍ଛା ବି। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଆମ ଏଗ୍ ଫ୍ରାଏ ପାଇଁକିନା ସବୁ ଜିନିଷ ଏବେ ତିଆରି ହୋଇ ଥୁଆ ହେଇଯାଇଛି। ଏବେ ଖାଲି ଆମର ରେସିପିଟା କେମିତି କ'ଣ ହେବ ସେଇଟା ଆମ ମା କହିବେ।
ଏବେ ମୁଁ ଅଣ୍ଡା ଫ୍ରାଏ ପାଇଁ ନେଇଛି ଏଇଠି 9ଟା ଅଣ୍ଡା, 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ନେଇଛି, ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ନଡ଼ିଆ ରସ, ଦହି, କିଛି ଗରମ ମସଲା। 2ଟି ଆଳୁକୁ ମୁଁ ଏଠି ସିଝେଇ କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେବା। ଏଥିରେ କିଛି ଅଣ୍ଡା ଭଜା ହେଇଥିଲା, ସେଇ ତେଲ କିଛି ରହିଯାଇଛି। ଏଥିରେ ଆମେ ଆଉ କିଛି ତେଲ ଆଡ଼୍ କରିନେବା। ମୁଁ ଏଥିରେ କିଛି ସୋରିଷ ତେଲ ନେଇଛି। ଏଥିରେ କିଛି ଜିରା ପକାଇ ଦେଉଛି। ଜିରାଟା ଆମର ଫୁଟି ଆସିଲାଣି, ପିଆଜ ପକାଇ ନେବା। ଏଇ ଗରମ ମସଲାକୁ ଆମେ ଗୁଣ୍ଡ କରି ରଖିଦେବା। ପିଆଜଟା ଆମର ହେଇନି, ଆଉ ଟିକେ ହେବ। ଟିକେ ହେଲେ ତାଦେହରେ ଆମେ ମସଲାଟାକୁ ପକାଇଦେବା। ପିଆଜଟା ହେଇନି, ଆଉ ଟିକେ ହେବ।
ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ନେଇଛି, ତା ଦେହରେ ଲଙ୍କା ବାଟି ଦେଇଛି ମୁଁ। ଏଇଟାକୁ ଛେଚିଥିଲେ ତା'ର ଟେଷ୍ଟ ଅଲଗା ଆସିଥାନ୍ତା। ଯେହେତୁ ମୁଁ ଆକୁ ଶିଳରେ ପେଷ୍ଟ କରି ନେଇଛି, ବାଟି ନେଇଛି, କିନ୍ତୁ ଆ ଟେଷ୍ଟଟା ଆହୁରି ଅଧିକ ବଢ଼ିଯିବ। ଶିଳରେ ବାଟିଲେ ବହୁତ ଟେଷ୍ଟ ଲାଗେ। ଏବେ ପିଆଜଟା ଆମର ହେଇ ଆସିଲାଣି, ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଗ୍ୟାସଟା ମିଡ଼ିୟମରେ ରଖିବା। ମସଲାଟା ଜଲ୍ଦି ଜରିବା ପାଇଁ ଟିକେ ଲୁଣ ପକାଇଦେବା। ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବା, ଟିକେ ହଳଦୀ ପାଉଡ଼ର, ଟିକେ ପାଣି ଦେଇଦେବା। ମସଲାଟା ହେଇ ଆସିଲାଣି, ତେଲ ଗୁଡ଼ା ଉପରକୁ ଭାସି ଆସିଲା। ଆଉ ଏବେ ଆମେ ଦହିଟା ଆଡ଼୍ କରିଦେବା। କିନ୍ତୁ ଏଇଟା ମୁଁ ବିନା ଟମାଟୋରେ କରିଛି। ଟମାଟୋ ତ ଯେଉଁ ରେଟ୍ ହେଲାଣି ଏବେ, ଦହିରେ ବି ସବୁକିଛି ଚଳେଇ ଦେଉଛୁ ଆମେ। ଦେଖନ୍ତୁ, ତାର କଲର୍ଟା ଚେଞ୍ଜ ହେଇ ଆସିଲା। ତାପରେ ଆମେ ଯେଉଁ କଟା ରଖିଥିବା ଆଳୁ, ତାକୁ ଆମେ ଆଡ଼୍ କରିଦେବା।
ୟାକୁ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଏବେ ଗୋଟେ ମିନିଟ୍ ହେଇସାରିଲା। କ'ଣ ହେଲା? ଏଥିରେ ଆମେ ପାଣି ଆଡ଼୍ କରିଦେବା। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଆମର ଅଣ୍ଡା ତରକାରୀଟା ଫୁଟିଗଲାଣି, ଝୋଳଟା ଫୁଟିଗଲାଣି। ଯେହେତୁ ଆମେ ନଡ଼ିଆ ରସଟା ଆଡ଼୍ କରିଦେବା। ନଡ଼ିଆ ରସଟା ଯେହେତୁ ଆମେ ଆଡ଼୍ କଲେ, ତା'ର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଆମେ ଅଣ୍ଡା ଗୁଡ଼ାକ ଟିକେ କାଟି ନେବା। ଅଳ୍ପ ଟିକେ ଟିକେ କାଟିଦେବେ, ଝୋଳଟା ତା ଭିତରେ ଭଲସେ ପଶିଯିବ। ଅଣ୍ଡା ଗୁଡ଼ାକ ଆମେ ପକାଇ ନେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମର ଗରମ ମସଲା ଗୁଣ୍ଡଟାକୁ ଆମେ ପକାଇଦେବା। ତାପରେ ଗ୍ୟାସଟା ଅଫ୍ କରିଦେବା। ହେଇଗଲା ଆମର ନଡ଼ିଆ ରସ ଅଣ୍ଡା ଫ୍ରାଏ। ୟାକୁ ଆପଣ ଭାତ ସହିତ ଆଉ ରୁଟି ସହିତ ବି ଖାଇପାରିବେ।
ଦେଖନ୍ତୁ, ଏବେ ଆମର ଏଇ ରେସିପି ପୁରା ତିଆରି ହେଇସାରିଛି, ଭାତକୁ ଅଣ୍ଡାର ଫ୍ରାଏ। ଆଉ ଆମେ ଏବେ ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି ଏ ରେସିପି। ଏବେ ଚାଲନ୍ତୁ ଆମେ ଟିକେ ଟ୍ରାଏ କରି ଦେଖିବା। ଏବେ ଚାଲନ୍ତୁ ଆମେ ଏବେ ଟେଷ୍ଟ କରିବା ଖାଇବାଟା କେମିତି ହେଇଛି। ବହୁତ ହି ଟେଷ୍ଟି। ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ।